ସ୍ୱାମୀ ସ୍ତ୍ରୀଙ୍କ କଳହର କରୁଣ ପରିଣତି। ଝଗଡା ପରେ ଘରେ ଦଉଡି ଦେଇ ସ୍ତ୍ରୀର ଆତ୍ମହତ୍ୟା। ସ୍ତ୍ରୀ ମରିଯିବା ଦେଖି ଘର ପାଖ କାଜୁ ଗଛରେ ଗାମୁଛା ଦେଇ ସ୍ୱାମୀ ହାରିଲା ଜୀବନ। ଏଭଳି ଏକ ହୃଦୟ ବିଦାରକ ଖବର ଆସିଛି କୋରାପୁଟ ବୈପାରିଗୁଡ଼ା ଥାନା ଭାଲିଆପଦର ଗାଁରୁ। ଏହି ଗାଁର ଜିନୁ ପରିଜା ପତ୍ନୀ ରୁକ୍ମଣୀଙ୍କ ସହ ଗତକାଲି ରାତିରେ ଘର ଅଗଣାରେ ବସି କଥା ହେଉଥିଲେ। ଏହି ସମୟରେ ଜିନୁ ଓ ରୁକ୍ମଣୀଙ୍କ ଭିତରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଏହାର କିଛି ସମୟ ପରେ ଘର ଦୁଆରରେ ରୁକ୍ମଣୀଙ୍କ ଝୁଲନ୍ତା ମୃତଦେହ ଦେଖିଥିଲେ ତାଙ୍କ ପୁଅ। ତେବେ ରୁକ୍ମଣୀ ଆତ୍ମହତ୍ୟା କରିଥିବା ଜାଣିବା ପରେ ସ୍ୱାମୀ ଜିନୁ ଘରଠାରୁ 100 ମିଟର ଦୂର କାଜୁ ଗଛରେ ଗାମୁଛା ଦେଇ ଆତ୍ମହତ୍ୟା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ସେପଟେ ବାପା ମାଙ୍କ ମୃତ୍ୟୁ ପରେ ତିନି ପୁଅଙ୍କ ଭବିଷ୍ୟତ ନେଇ ଚିନ୍ତାରେ ପରିବାର ଲୋକେ।
ବାବା ଡାଣ୍ଡେ ବସେଇଲା ଆରି ମା ବାଗରାଇ ପୁରଲା କବାଟ ଦେଇଦେଲା। ଆରି ମୁଇଁ ଖାଇ ସାରିବା ପରେ ଯାଇ ଦେଖିଲା ବେଲେ ଉଚକିରି ତାର ବଡ଼ାଇକେ ଡାକଲି। ଡାକଲା ଭିତରେ ବାବା ଝାଡ଼ା ଯିବି ବୋଲଲା, ଝାଡ଼ା ଗଲା ବାଟେ ସ୍ଥାନେ ଉଚକି।
ଝାଡ଼ା ଯିବି ବୋଇଲା କି ଆମେ ଝାଡ଼ା ସିନା ଗଲା ବୋଲେ ଜାନୁ। ତାରପରେ ସେମିତି ଜାଣୁ କି ଆମେ ଆଉ ଜଣା ନାହିଁ। ସେମିତି ହେଲା ବୋଲେ ଜଣା କି ଆମ କାଶି 2 ମାସ ଉତରାଇ ତାକୁ କାଶି ଶୁଆଇ ଦେଲୁ। ପାଣି ଢୁକାଇଲୁ, ପାଣି ଖାଇନା କି ନାଇନୁ ନା ନାଇନି ମରିଗଲା ବୋଇଲୁ। ତେନେ କାଲଟା ଆମକୁ ଜଣା ନାହିଁ, ଆମକେ ତାର ଅଣ୍ଟା କାଲଟା ଆମକୁ ଜଣା ନାହିଁ ଆମକେ।
ସେ ତାର ସାନ ପୁଅ ଯାଇକି କବାଟ କାଟିଲା ବେଳକୁ ଭିତର ବାଗାରେ ଯାଇକିରି ଉଚ୍ଚା ଜାଗାରେ ଯାଇକିରି ଏ ଦଉଡ଼ିରେ ଫାଶୀ ଯାଇଛି। ହେ ବାବା, ଫାଶୀ ହେଇଗଲା ବୋଲି କହିଲି। ତାର ବଡ଼ମା ଘର ତ ତାର ବଡ଼ମାକୁ ଡାକିଲେ, ହେ ବଡ଼ମା ବି ଆସ। ତାର ପାଖ ଘରଟା ସିଏ ଆସି ଦେଖିଲା ବେଳକୁ ଓହ୍ଲେଇଲା, ଟିକେ ପ୍ରାଣ ଥିଲା ତାକୁ। ପାଣି ପୁଣା ଟିକେ ପିଆଇଲେ, ପିଆଇକି ତାକୁ ରଖିଲା ବେଳକୁ କିଛି ସମୟ ମରିଗଲା। ତାର ଅଣ୍ଡା ଦେଖିଲା, ଆରେ ମୁଇଁ ଏ କିଛି କହି ନାହିଁ, ମରିଗଲା, ମୋର ପୁରା ନିଦା ହେବ ନା କ'ଣ ବୋଇଲା। ପୁଣି ଘର ପଛକାନି ପ୍ରାୟ 100 ମିଟର ଖଣ୍ଡ ହବ ବାଲିଆ ଗଛ ଅଛି, ସେ ଜାଗା ଝାଡ଼ା ଗଲା ପରେ ସିଏ ଫାଶୀ ହେଇଗଲା।